ସେଗୁଡ଼ା କରିବା ଉଚିତ ନୁହଁ, ଦେଶଦ୍ରୋହୀ କାମ କରିବା ଉଚିତ। ରାଲି ଆସିଲା ପରେ ଯଦି କିଛି ଭାଇଙ୍କି ଦେଖିଲି ମୁଁ ପୁରା ରୋଡ ଉପରେ, ଡିଭାଇଡର ଉପରେ ଚଢ଼େଇଛନ୍ତି, ପାକିସ୍ତାନ ଜିନ୍ଦାବାଦ କରିଛନ୍ତି। ଏଭଳିଆ ଭାଇ ମାସରେ କରିବା ଉଚିତ ନୁହଁ। ଆମେ ତମକୁ ଭାଇ ଭାଇ ଡାକୁଛୁ, ତମକୁ ଆଦରରେ ଗ୍ରହଣ କରୁଛୁ, ତମକୁ ନେଇ ମଣ୍ଡା ପିଠା, ଏଣ୍ଡୁଳି ପିଠା, ଚକୁଳି ପିଠା, ରସଗୋଲା ସବୁ ନେଇ ଦଉଛୁ। ତମେ ବିରିୟାନୀ ଆମକୁ ଦଉଛ, ଆମେ ଖାଉଛୁ। ଆମ ଭାଇ ଭାଇ ସମ୍ପର୍କ ବଢ଼ିଛି, ଭାଇଚାରିଆ ସମ୍ପର୍କରେ ରହିଛୁ। ଏ ମାଟି ଉତ୍କଳ ମାଟି, ଓଡ଼ିଶା ମାଟି, ଜଗନ୍ନାଥ ମାଟି। ଏଠି ତମେ ପାକିସ୍ତାନ ଜିନ୍ଦାବାଦ କରିବାଟା ଠିକ ହେଇନି। ଏତେ ଜୋରେ ଫୁଟାଣି ମାରିକିରି ଗୋଟେ ବାହାଦୁର ଦେଖେଇ ତମେ କ'ଣ ଏକୁଟିଆ ନିର୍ଭ ଆଉ ଏଠି ନାହାନ୍ତି? ଏବେ ତମେ ଜାଣିଛ ଭାଇ, ଥରେ କହିଛି, ଆଉ ଥରେ କହୁଛି, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଏତେ ସ୍ୱାଭିମାନୀ ଲୋକ ଓଡ଼ିଶାର ଲୋକ, ଏତେ ମାନେ ଏକତା, ଗରିବ ହେଲେ ମଧ୍ୟ ମୋର ଏତେ ସଂଗଠନ ସୁଦୃଢ଼, ବ୍ରିଟିଶ ପାରିନଥିଲା। ଲାଷ୍ଟକୁ କେତୁଟା ନିମକ ହାରାମ ଧରିକି ଏଠି ପାଦ ପକେଇଥିଲା। ମୁସଲିମ ଭାଇମାନେ, ଏ ବାଟରେ ଜମା ଯାଅନି। ଓଡ଼ିଶା ଆମର, ଭାରତବର୍ଷ ଆମର। ତମେ ଏଇଠି ଜନ୍ମ ହେଇଛ, ଏଇ ମାଟିରେ ଜନ୍ମ ହେଇଛ। ଆସନ୍ତୁ ସମସ୍ତେ ଏକ ହେଇ ରହିବା, ସବୁ ଧର୍ମ ଲୋକ। ତମେ ଏଠି ପାକିସ୍ତାନ ଜିନ୍ଦାବାଦ ବନ୍ଦ କର। ତମେ ବାହାଦୁର ଦେଖାଅନି, ଫୁଟାଣି ଦେଖାଅନି, ଆମ ଭିତରେ ତିକ୍ତତା କରନି, ଆମ ଭିତରେ ଅପ୍ରୀତିକର ଘଟଣା କରନି। ଆସନ୍ତୁ ଏକ ହେଇ ଭାଇଚାରିଆ ଭାବେ ବଞ୍ଚିବା, ଭଲ ହବ। ହଁ, କରିବା ଦରକାର। ଯେ ଏଠି ପାକିସ୍ତାନ ଜିନ୍ଦାବାଦ କରିବ, ଯେ ଆଇନ ଶୁଣନି, ଆରେଷ୍ଟ କରି ଦଣ୍ଡ ଦେବା ଦରକାର।